ସମ୍ବଲପୁର କୋର୍ଟ ଭିତରେ ପଶି ଭଙ୍ଗାରୁଜା ଘଟଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପୋଲିସ। ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ରଙ୍କ ସମେତ 8 ଗିରଫ ନେଇ ଏସ୍ପିଙ୍କ ସୂଚନା। ମୋଟ ଗିରଫଙ୍କ ସଂଖ୍ୟା 24କୁ ବୃଦ୍ଧି। ଅଭିଯୁକ୍ତଙ୍କ ମୋବାଇଲ ଟ୍ରାକିଂ କରୁଛି ପୋଲିସ। ଲାଞ୍ଚ ନେଇ ଫସିଲେ ବାବୁ। ସାରା ରାତି ଚାଲିଲା ଭିଜିଲାନ୍ସ ଛାପା। ତହସିଲ ଅଫିସ, କ୍ୱାର୍ଟର ଏବଂ କଳିଙ୍ଗ ବିହାର ସ୍ଥିତ ଘରେ ଭିଜିଲାନ୍ସ ରେଡ୍। କିସମ ପରିବର୍ତ୍ତନ ପାଇଁ 45,000 ଲାଞ୍ଚ ନେଉଥିଲେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ସକାଳୁ କାଗଜପତ୍ର ନେଇ ଫେରିଲା ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହୋଇପାରେ ଯାଞ୍ଚ। ପଶ୍ଚିମବଙ୍ଗ ଆସାନସୋଲରେ ଦଳାଚକଟା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ କମ୍ବଳ ବିତରଣ ବେଳେ ହଙ୍ଗାମା। ଜଣେ ଶିଶୁ ସମେତ 3 ଜଣଙ୍କର ମୃତ୍ୟୁ, 4ରୁ ଅଧିକ ଲୋକ ଆହତ। ସମସ୍ତ ଆହତ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି। ଦୋଷ ଲଦିଲା ତୃଣମୂଳ କଂଗ୍ରେସ। ପୁରୀ ନବକଳେବର ରୋଡରେ ଭୟାବହ ଅଗ୍ନିକାଣ୍ଡ। କାଠ ଗୋଦାମରେ ନିଆଁ, ଜଳିଗଲା 5 କୋଟି ଟଙ୍କାର ମୂଲ୍ୟବାନ କାଠ। ବିଳମ୍ବିତ ରାତିରେ ଅଘଟଣ। 5 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୁଣି ହାତୀକୁ ବିପଦ। ଦେବଗଡ଼ ବନଖଣ୍ଡ ରିଆମାଳ ଫରେଷ୍ଟ ରେଞ୍ଜର ଖିଲବେଣୀରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀ ମୃତ। ବିଳମ୍ବିତ ରାତିରେ ଘଟଣା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଦିଲ୍ଲୀ ଦ୍ୱାରକାରେ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣା। ଆଜି ସମସ୍ତ 3 ଅଭିଯୁକ୍ତଙ୍କୁ କୋର୍ଟରେ କରାଯିବ ହାଜର। ଫ୍ଲିପକାର୍ଟରେ ଏସିଡ୍ କିଣିଥିଲା ମୁଖ୍ୟ ଅଭିଯୁକ୍ତ ସଚିନ। ଲୋକେସନ ବିଭ୍ରାନ୍ତ କରିବା ଲାଗି ସାଙ୍ଗକୁ ଦେଇଥିଲା ମୋବାଇଲ। ଫରେନ୍ସିକ୍ ଯାଞ୍ଚ ଲାଗି ପଠାଗଲା ଏସିଡ୍ ଏବଂ ମୋବାଇଲ। ପୋଲିସର ଅଧିକ ତଦନ୍ତ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଦିନ 10:30ରେ ଆଲୋଚନା। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ପୂର୍ବ ବୈଠକରେ ବିବରଣୀ ଉପରେ ହେବ ଆଲୋଚନା। ପହିଲି ଭୋଗ ନୀତି ନିର୍ଘଣ୍ଟରେ ବାଜିବ ମୋହର। ଏଜେଣ୍ଡାରେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ, ଆଦର୍ଶ ଗୁରୁକୁଳ। ରୋମାଞ୍ଚକର ହେବ ଫିଫା ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଫ୍ରାନ୍ସ ଓ ଆର୍ଜେଣ୍ଟିନା। ଲଗାତାର ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ର ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ। ସେମିରେ 2-0 ଗୋଲରେ ହାରିଲା ମରକ୍କୋ। ଧୂଳିସାତ ହେଲା ଆଫ୍ରିକୀୟ ଟିମ୍ର ପ୍ରଥମ ଫାଇନାଲ ଯାତ୍ରା। ଡିସେମ୍ବର 18ରେ ହେବ ଟ୍ରଫି ପାଇଁ ଟକ୍କର।